ସ୍ୱାମୀ ସ୍ତ୍ରୀ ଦି ଜଣ ବାପା ମା ହେବେ ବୋଲି ବହୁତ ଖୁସିରେ ଥିଲେ। ସବୁଠୁ ବେଶୀ ଖୁସି ତ ଅନୁରାଗ ଥିଲା। ହେଲେ ବିଚରାର ଭାଗ୍ୟ ଦେଖ, ଛୁଆ ସହିତ ମାକୁ ବି ହରେଇ ବସିଲା। ବିଚରା ପୁରା ଏକୁଟିଆ ହେଇଯାଇଛି।
ମୋ ଛୁଆକୁ ଆଉ ମୋ ସ୍ତ୍ରୀକୁ ଏଇ ମାରିଛି। ମୁଁ ସତ କହୁଛି ଇନ୍ସପେକ୍ଟର, ଯଦି ମୋ ସ୍ତ୍ରୀଙ୍କର କିଛି ବି ହୁଏ ନା, ମୁଁ ଫାଶୀରେ ଚଢ଼ିଯିବି ପଛେ ୟାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ ୟାକୁ।
ମିଷ୍ଟର ଅନୁରାଗ, ଆପଣଙ୍କ ୱାଇଫ୍କୁ କିଏ ମାରିଛି କିଏ ନ ମାରିଛି ସେଟା ଅଲଗା କଥା, ହେଲେ ଆପଣ ଜାଣିଶୁଣି ଆଇନକୁ ହାତ ମୁଠାକୁ ନିଅନ୍ତୁନି। ପ୍ଲିଜ୍ ତାଙ୍କ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ।
ନା।
ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ତାକୁ।
ମୁଁ ସୁପ୍ରିୟାକୁ ମାରିନି ଲକ୍ଷ୍ମୀ, ମୁଁ ସୁପ୍ରିୟାକୁ ମାରିନି। ମୁଁ ସତ କହୁଛି, ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି।
ଅକ୍ଷୟ ବାବୁ, ମୋର ମୋ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। କେହି ନ ଜାଣିଲେ ବି ମୁଁ ଜାଣିଛି ଆପଣ ଏମିତି ଜଣେ ମଣିଷ ଯିଏକି ଅନ୍ୟମାନଙ୍କ ଜୀବନକୁ ବଞ୍ଚେଇବା ପାଇଁ ନିଜ ଜୀବନ ବାଜି ଲଗେଇବା ପାଇଁ ବି ପଛାନ୍ତିନି। ହେଲେ ଅନୁରାଗ ନା ଆପଣଙ୍କୁ ଚିହ୍ନି ପାରୁଛନ୍ତି ନା ବୁଝି ପାରୁଛନ୍ତି। ଆପଣ ତାଙ୍କ କଥାକୁ ଧରନ୍ତୁନି, ମୁଁ ଆପଣଙ୍କ ଡ୍ରେସିଂ କରିଦେଉଛି, ଦେଖିଲେ।
ଆଚ୍ଛା ଲକ୍ଷ୍ମୀ, ଆଦ୍ୟା କାହିଁ? ତାକୁ କାହା ପାଖରେ ଛାଡ଼ିକି ଆସିଛ? ରିଚା ପାଖରେ?
ନାଇଁ ଅକ୍ଷୟ ବାବୁ, ଆଦ୍ୟାକୁ ମୁଁ ପଡ଼ିଶା ଘରେ ଛାଡ଼ିକି ଆସିଛି। ଆଉ ରିଚା କୁଆଡ଼େ ଯାଇଛି ମୁଁ ସେ କଥା ଜାଣିନି।
ନିଲେଶ ଭାଇ, ନିଲେଶ ଭାଇ, ସୁପ୍ରିୟା କେମିତି ଅଛି? ବେଶୀ ଠିକ୍ ଅଛନ୍ତି ନା? ହଁ ହଁ ହଁ, ଯାହା ହଉ, ହେ ଭଗବାନ, ସୁପ୍ରିୟା ଠିକ୍ ହେଇଗଲେ। ହଁ ହଁ, ଏବେ ଠିକ୍ ହେଇଗଲେ। ନିଲେଶ ଭାଇ, ନିଲେଶ ଭାଇ, ତମେ କିଛି କହୁନ କାହିଁକି? ସୁପ୍ରିୟା ଠିକ୍ ଅଛନ୍ତି ନା? ମୋ ଛୁଆ ଠିକ୍ ଅଛି ନା? ନିଲେଶ ଭାଇ, ମା ଛୁଆଙ୍କର କିଛି ହେଇନି ତ? ନିଲେଶ ଭାଇ, କିଛି କୁହ।
ଅନୁରାଗ, ମୁଁ ଡକ୍ଟର ପ୍ରଶାନ୍ତ ଆଉ ଆମ ପୁରା ଟିମ୍ ବହୁତ ଚେଷ୍ଟା କଲୁ, ହେଲେ।
ହେଲେ କ'ଣ ନିଲେଶ ଭାଇ, ହେଲେ କ'ଣ? ସୁପ୍ରିୟା ଠିକ୍ ଅଛି, କିଛି ହେଇନି ତାର, ଠିକ୍ ଅଛି ନା?
ଅନୁରାଗ, ସେ ହସ୍ପିଟାଲ ଆସିବା ପୂର୍ବରୁ ମରିଯାଇଥିଲେ।
ନାଇଁ, ତମେ ମିଛ କହୁଛ, କିଛି ହେଇନି ସୁପ୍ରିୟାଙ୍କର।
ସରି, ପେସେଣ୍ଟ ଆସିବା ପୂର୍ବରୁ ହିଁ ଡେଡ୍ ହେଇଯାଇଥିଲା।
ହେ ଭଗବାନ, ଏସବୁ।
କ'ଣ ହେଇଗଲା? ମୋ ପରିବାର ଉପରେ କାହାର ନଜର ଲାଗିଗଲା? ଏସବୁ କ'ଣ ହେଇଗଲା ପ୍ରଭୁ?
ହେ ପ୍ରଭୁ, ତମେ ଏମିତି ଅନ୍ୟାୟ କାହିଁକି କଲ ପ୍ରଭୁ? ମୁଁ ଏ ଘରର ବଡ଼ ବୋହୂ ହେଇ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେଇପାରିଲି, ହେଲେ ସୁପ୍ରିୟା ସେ ଖୁସି ଖବର ସମସ୍ତଙ୍କୁ ଦେଇଥିଲା, ଆଉ ସେଇଥିପାଇଁ ମୋ ପରିବାର ଲୋକ ସମସ୍ତେ ବହୁତ ଖୁସି ଥିଲେ।
ସେ କ୍ରିମିନାଲ ମୋ ସ୍ତ୍ରୀକୁ ଛୁରୀ ଭୁସିକି ମାରିଛି। ତାକୁ କେତେ କଷ୍ଟ ହେଇଥିବ। ଆଉ ତମେମାନେ ତା ମୁଣ୍ଡ କାଟିକି ସିଲେଇ କରୁଛ। How dare you!
ଭାଇ ଅନୁରାଗ, ଅନୁରାଗ, ନାଇଁ, please control yourself, control yourself.
ନା।
ଏସବୁ କ'ଣ କରୁଛୁ ତୁ? କଣ୍ଟ୍ରୋଲ।
ସୁପ୍ରିୟା, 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 ଆଖି ଖୋଲ ସୁପ୍ରିୟା, ଦେଖ ଦେଖ, ଆଖି ଖୋଲ ସୁପ୍ରିୟା। ସୁପ୍ରିୟା ଏବେ ଉଠିବେ, ଉଠିବେ ସୁପ୍ରିୟା।
ନିଲେଶ, ତମେ ଅନୁରାଗକୁ ଅଟକାଅନି, ତାକୁ କାନ୍ଦିବାକୁ ଦିଅ। ଆରେ ତାର ପୁରା ଦୁନିଆ ଉଜୁଡ଼ି ଯାଇଛି। ସ୍ୱାମୀ ସ୍ତ୍ରୀ ଦି ଜଣ ବାପା ମା ହେବେ ବୋଲି ବହୁତ ଖୁସିରେ ଥିଲେ। ସବୁଠୁ ବେଶୀ ଖୁସି ତ ଅନୁରାଗ ଥିଲା, ହେଲେ ବିଚରାର ଭାଗ୍ୟ ଦେଖ, ଛୁଆ ସହିତ ମାଆକୁ ବି ହରେଇ ବସିଲା। ବିଚରା ପୁରା ଏକୁଟିଆ ହେଇଯାଇଛି। ଅନୁରାଗ, ତୁ ଯେତେ କାନ୍ଦୁଛୁ କାନ୍ଦେ, ଯେତେ ଲୁହ ବୁହାଇବାର ଅଛି ବୁହା, ହେଲେ ତୋ ଲୁହରେ ତୋ ମନରେ ଥିବା ରାଗକୁ ବୁହାଇ ଦବୁନି। ଯିଏ ଆମ ସୁପ୍ରିୟାକୁ ମାରିଛି, ତୁ ତାକୁ କେବେ ବି ଛାଡ଼ିବୁନି ଅନୁରାଗ, କେବେ ବି ଛାଡ଼ିବୁନି ତାକୁ, କାହିଁକି ନା ଆମ ସୁପ୍ରିୟାର ଆତ୍ମାକୁ ଶାନ୍ତି ମିଳିବନି।